କିଏ ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ଏପରି ବ୍ରହ୍ମ ସ୍ୱରୂପ ଦେଖା ନ ଯାଏ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ହାତ ଉପରକୁ ଟେକିକିରି ମୁଁ ଅଛି, ମୁଁ ଅଛି ବୋଲି କୁହାହଉଛି ନା ପ୍ରଭୁ ମୋତେ କୋଳେଇ ନିଅ ବୋଲି କୁହାହଉଛି? ସେବକମାନେ ଯତ୍ନର ସହିତ ପ୍ରଭୁଙ୍କୁ ରୁନ୍ଧିବାରେ ଲାଗିଛନ୍ତି। ଏବେ ନିର୍ମଳା ଭଉଣୀଙ୍କଠୁ ଶୁଣିବା ତାଙ୍କ ଅନୁଭବର କଥା, ଶ୍ରୀକ୍ଷେତ୍ରର କଥା।
ଶଙ୍ଖ ହୁଳହୁଳି ଘଣ୍ଟ କାହାଳି ଯେ ବାଜୁଅଛି ଘନ ଘନ। ଶଙ୍ଖ ହୁଳହୁଳି ଘଣ୍ଟ କାହାଳି ଯେ ବାଜୁଅଛି ଘନ ଘନ। ଭକତଙ୍କ ମନ ଆନନ୍ଦ ହୁଅଇ, ଭକତଙ୍କ ମନ ଆନନ୍ଦ ହୁଅଇ, ଦେଖିବେ ଚକା ନୟନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେତେ ଆକର୍ଷଣ, କେତେ ଆନନ୍ଦର ମହାପ୍ରଭୁ ମୋର। ସମସ୍ତେ ଆଜି ଯେଉଁଭଳି ଭାବରେ ଆପଣମାନେ ଦର୍ଶନ କରୁଥିବେ, ଶ୍ରୀକ୍ଷେତ୍ରରେ ଯେଉଁମାନେ ଆମେମାନେ ରହିଛୁ, ମହାପ୍ରଭୁଙ୍କର ଲୀଳାକୁ ଆପଣମାନଙ୍କ ଆଗରେ, ଭଗବାନଙ୍କର ଦିବ୍ୟ ଲୀଳାକୁ କହୁଛୁ। ଆପଣମାନେ ନ ଦେଖିଲେ ଏ ଅନୁଭବର ଠାକୁରକୁ ବୁଝିପାରିବେ ନାହିଁ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁ ବ୍ୟାକୁଳତା, 15 ଦିନ ଧରି ସ୍ନାନ ପୂର୍ଣ୍ଣମୀରେ ପ୍ରଭୁଙ୍କର ଆଜି ଲୀଳା, ଏଇଠି ପ୍ରଭୁ ଦର୍ଶନ ଦେଇ ଯେତେବେଳେ ଅନବସର ଲୀଳା କରିବେ ଏବଂ ଅଣସର ପିଣ୍ଡିକୁ ଯିବେ, ସେଥିପାଇଁ ଭକ୍ତମାନଙ୍କର ଯେଉଁ ବ୍ୟାକୁଳ ପ୍ରାଣରେ ପୁରୀକୁ ଦୌଡ଼ୁଛନ୍ତି, ଆଉ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ କାହାକୁ ବାର୍ଦ୍ଧକ୍ୟ ହେଇଛି, କାହାର ଯୌବନ ଅଛି, ଏ କଥା ଚିନ୍ତା ନାହିଁ, ଛୋଟଠୁ ବଡ଼ ପର୍ଯ୍ୟନ୍ତ ଯେମିତି ସେ ମନ୍ଦିର ଭାବରେ ଏତେ ମନ୍ଦିର ଭିତରେ ଏତେ କଷ୍ଟରେ ଖରା ହେଉଛି, ତଥାପି ପ୍ରଶାସନ ଯଦି ବା କିଛି କିଛି ଚାନ୍ଦୁଆ ଟାଣିଛନ୍ତି, କପଡ଼ା ଦେଇଛନ୍ତି, ପାଦରେ ଚାଲିବା ପାଇଁ ପକେଇଛନ୍ତି କିଛି କିଛି, କିନ୍ତୁ ଇଏ ଯେଉଁ କଷ୍ଟ ମୁଁ ନିଜେ ଅନୁଭବ କରିଛି, ଇଏ ପ୍ରଭୁଙ୍କୁ ଦେଖିବାର ଯେଉଁ ବ୍ୟାକୁଳତା, ଇଏ ଯେଉଁ କେନ୍ଦ୍ରବିନ୍ଦୁ ଆମର ରହିଛି, ଆମେ ସବୁ ଜୀବାତ୍ମା, ସିଏ ହେଉଛନ୍ତି ପରମାତ୍ମା, ସମସ୍ତଙ୍କର ଆତ୍ମାକୁ ଆକର୍ଷଣ କରୁଛନ୍ତି। ସିଏ ହେଉଛନ୍ତି ଓଡ଼ିଆର କାଳିଆ ସାଆନ୍ତ, ଜଗତର ନାଥ ଜଗନ୍ନାଥ। ସେ ତତ୍ତ୍ୱରେ ଯେତିକି, ସେ ତଥ୍ୟରେ ସେତିକି, ସେ କଥାରେ ଯେତିକି, ସେ କାହାଣୀରେ ସେତିକି, ସେ ଜ୍ଞାନରେ ଯେତିକି, ସେ ଭାବରେ ସେତିକି। ସିଏ ଶୂନ୍ୟ, ସିଏ ପୂର୍ଣ୍ଣ, ସେ ବ୍ୟକ୍ତ, ସିଏ ଅବ୍ୟକ୍ତ, ସିଏ ସଚ୍ଚିଦାନନ୍ଦ, ଆନନ୍ଦ କନ୍ଦ, ପରମାନନ୍ଦ, ସମସ୍ତଙ୍କ ହୃଦୟର ଆପଣାର ଠାକୁର ଜଗନ୍ନାଥ, ଓଡ଼ିଆର କାଳିଆ ସାଆନ୍ତ, କାଳିଆ ଜଗା, କିଏ କେତେ ଭାବରେ ମୋ ମହାପ୍ରଭୁଙ୍କୁ ଡାକୁଛି। ଆଜି ସେଇ ମହାପ୍ରଭୁ ରୁନ୍ଧା ହେଇଛନ୍ତି, ପହଣ୍ଡି ବିଜେ କରିଛନ୍ତି, ଛେଚାକୁ ଚା ଖାଇ ପହଣ୍ଡି ବିଜେ, ଅଣ୍ଟାରେ ଦଉଡ଼ି ବନ୍ଧା। ଆପଣମାନେ ଦେଖୁଛନ୍ତି କି ସଂଘର୍ଷ ଦଇତାପତି ମାନଙ୍କର, ଇଏ ଯେଉଁ ସେବକମାନଙ୍କର ଅଙ୍ଗ ସମ ଝାଳ। ଆଜି ସମସ୍ତେ ନିଜକୁ କଷେଇ ଲଗେଇ କେତେ କଷ୍ଟରେ ମୋ ପ୍ରଭୁକୁ ଆଜି ସ୍ନାନ ବେଦୀକୁ ଉଠେଇଛନ୍ତି। କେତେ ସମୟ ଲାଗିଲା, କେତେ ପରିଶ୍ରମ ହେଲା। ଇଏ ମହାଦାରୁ, ଇଏ ସାଧାରଣ ଆପଣମାନେ ଯେତେବେଳେ ବଡ଼ ଦାଣ୍ଡରେ ଭଗବାନଙ୍କର ଏ ମୂର୍ତ୍ତିକି କିଣୁଛନ୍ତି, ଏ ଅବୟବକୁ କିଣୁଛନ୍ତି, ଏ ଦାରୁ ମୂର୍ତ୍ତିକୁ ଧରୁଛନ୍ତି, ସେଠି ପଚାରୁଛନ୍ତି କେତେ ଟଙ୍କା, ଏ ଜଗନ୍ନାଥ କେତେ ଟଙ୍କା? ଇଏ କିଏ 100 ଟଙ୍କାରେ ମୂଲ୍ୟାୟନ କରୁଛନ୍ତି, କିଏ 500 ଟଙ୍କାରେ କରୁଛନ୍ତି। ଇଏ ମହାପ୍ରଭୁ ଜୀବନ୍ତ ଦିଅଁ, ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ ସିଏ, ଆମରି ହୃଦୟ ଜଗତର ନାଥ, ବିଶ୍ୱମୟ ଜଗନ୍ନାଥ, ସମଗ୍ର ବିଶ୍ୱ ଦରବାରରେ ସେ ପୂଜ୍ୟ। ସିଏ ହିଁ ଜଗତର ପରମ ସତ୍ୟ, ପରମ ଭାଗବତ, ଆମ ପ୍ରାଣ, ଆମ ଜୀବନ, ଓଡ଼ିଆଙ୍କର ସେଇ ପ୍ରିୟ। ଓଡ଼ିଆର ଗେଲା ପୁଅ ତୁ କାଳିଆ, ଓଡ଼ିଆର କୁଡ଼ିଆରେ ସୁନା ଥାଳିଆ, ଓଡ଼ିଆଣୀ ମାଉସୀର ପୋଡ଼ ପିଠା ପ୍ରିୟ ତୋର। ଆଜି ସେଇ ଓଡ଼ିଆର ପ୍ରାଣ, ଓଡ଼ିଆର ସ୍ପନ୍ଦନ, ଓଡ଼ିଆର ଆତ୍ମବିନ୍ଦୁ, ଓଡ଼ିଆର ଆତ୍ମସତ୍ତା, ଓଡ଼ିଆର ହୃଦୟ ଆଜି ସ୍ନାନବେଦୀରେ ବିରାଜମାନ ରୁନ୍ଧା ହେଉଛନ୍ତି। ଆପଣମାନେ ଦେଖୁଛନ୍ତି, ଯେତେବେଳେ ଚନ୍ଦନ କର୍ପୂର ଯେଉଁ ଭୁରୁ ଭୁରୁ ଗନ୍ଧ ଭିତରେ ଆଜି ଶ୍ରୀମନ୍ଦିରରୁ ଆଜି ଭଗବାନ ରତ୍ନ ସିଂହାସନରୁ ଓହ୍ଲେଇ ଆସିଛନ୍ତି, ପତିତ ପାବନ ଯାତ୍ରା କରୁଛନ୍ତି। ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ଇଏ
ଭକ୍ତମାନେ ମଧ୍ୟ ତାଙ୍କ ନିଜ ନିଜ ପ୍ରସାଦରୁ, ତାଙ୍କର ମହଲରୁ, ତାଙ୍କର ଘରୁ ସମସ୍ତେ ବାହାରି ଆସିଛନ୍ତି। ଏଥର ପ୍ରଥମ ଥର କରି ଆମେ ଚିତ୍ରିତ ଦେଖୁଛେ ବଡ଼ଦାଣ୍ଡ। ଭକ୍ତ ଭଗବାନଙ୍କର ଏକତ୍ର ଭାବ ସମସ୍ତଙ୍କୁ ତନ୍ମୟ କରୁଛି। ଜଗନ୍ନାଥ କଲେ ଯା ଅନାଥରେ, ଆଉ କିଏ ହରିବ ଦୁଃଖ। ସେ କଥା କୋଉଠି ଗାଇଲା ବେଳକୁ ଆଉ କିଏ ଭକ୍ତ ଗାଉଛି, ଭୁଜ ତଳେ ମତେ ରଖ, ବାହୁ ତଳେ ମତେ ରଖ, ଭୁଜ ତଳେ ମତେ ରଖ ମହାବାହୁ, ବାହୁ ତଳେ ମତେ ରଖ। ବିପୁଳ ଭୁଜ ବିସ୍ତାରି ଦେଲେ ଛାର, କି କରିପାରିବ ଦୁଃଖ ମହାବାହୁ, ଭୁଜ ତଳେ ମତେ ରଖ। ନିଜ ମନର ଦୁଃଖକୁ, ମନର ଆବେଗକୁ ସବୁ ତାଙ୍କରି ଚରଣରେ ଲୋଟେଇ ଦେବା ପାଇଁ ଥରେ ସେଠି ଏକାଠି ହେଇଗଲେ, ମିଶିଗଲେ, ସେ ଆଖିରେ ଆଖି ମିଶିଲେ ଦୁଃଖର ଠିକଣା କେଉଁଠି ମିଳିବ? ଏବେ ପୁଣି ଶୁଣିବା, ଆମ ସାଙ୍ଗରେ ଅଛନ୍ତି ଭଉଣୀ ନିର୍ମଳା ଭଉଣୀ।
ଦିବ୍ୟ ଲୀଳାରେ ଭକ୍ତମାନେ କିଭଳି ନିଜକୁ ସାମିଲ କରି ନିଜକୁ ଭକ୍ତି ଭାବରେ ବୁଡ଼େଇ ଦେଉଛନ୍ତି। ଇଏ ହେଉଛନ୍ତି ସେଇ ଚକାଡୋଳା, ଚକାନୟନ, ଆମର ଭକ୍ତବତ୍ସଳ ଭଗବାନ। କେତେ ଖାଇ ନ ପାଇ, କିଛି ନ ଚାହିଁ, କିଛି ସୁଖ ନ ଦେଖି ନିଜର ଦାମ୍ପତ୍ୟ ଜୀବନ, ନିଜର ପାରିବାରିକ ଜୀବନ, ନିଜର ସମସ୍ତ ସୁଖ ଲୀଳାକୁ, ଆମେ ଯେମିତି କହୁଛେ ସୌଭାଗ୍ୟକୁ, ଆମେ ଯାହାକୁ ଭାବୁଛେ ଆମର ସୁଖ ତିନିଟା ଶରୀର ଗୋଟିଏ ହେଲା ସମ୍ପତ୍ତି, ଆଉ ଗୋଟିଏ ହେଲା କ'ଣ ନା ଆପଣଙ୍କର ଶରୀର ଟିକେ ଆପଣ ଦେଖିବେନି, ଆପଣଙ୍କର ସମ୍ପତ୍ତି କି ଚାହିଁବେନି, ଆଉ ଗୋଟିଏ ହେଲା ସଂସାର। ଏ 300କୁ ଛାଡ଼ି ଦେଇ ଭକ୍ତମାନେ ଆଜି ଦୌଡ଼ି ଆସିଛନ୍ତି। ଭୁଲି ପଥ ଶ୍ରମ, ପଥ ଚିନ୍ତା ନାହିଁ, କେତେ ବାଟ ଚାଲିକି ଆସିଲେ ଚିନ୍ତା ନାହିଁ, କେମିତି ନୃତ୍ୟ ଗୀତରେ ସାମିଲ କରୁଛନ୍ତି। ଭୁଲି କ୍ଷୁଧା ଜୋଳା, କ୍ଷୁଧା ନାହିଁ, ନିଜର ଭୋକ ଉପାସର ଚିନ୍ତା ନାହିଁ, କିନ୍ତୁ କ'ଣ ଚିନ୍ତା? ଧରି ଏକ ଆଶା, ଗୋଟିଏ ଆଶା, ସିଏ କ'ଣ ନା ଜଗନ୍ନାଥମୟ ହେଇଯାଇଛନ୍ତି। ଜଗନ୍ନାଥଙ୍କ ନାମ।